ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୋ ଗାଁରେ ଅଭାବନୀୟ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର ମହେନ୍ଦ୍ର ଦାସ, କପିଳ ଦାସ, ନନ୍ଦ ଦାସଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଆନନ୍ଦପୁର ବିଧାୟକଙ୍କ ସମେତ ତହସିଲ କର୍ମଚାରୀ ଅଗ୍ନିବିପନ୍ନଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେଇଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଚଣ୍ଡିଖୋଲ ଅଞ୍ଚଳରେ ଶ୍ରମ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସର ଚଢ଼ାଉ। ଚଢ଼ାଉ ବେଳେ ଚଣ୍ଡିଖୋଲ ଅଞ୍ଚଳର ବିଭିନ୍ନ ଗ୍ୟାରେଜ, ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନରେ କାମ କରୁଥିବା 4 ଜଣ ନାବାଳକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ ଗୃହରକ୍ଷୀ ବାହିନୀର 61ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉଲ୍ଲେଖନୀୟ କାମ କରିଥିବା ଜିଲ୍ଲାର 53 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ରିଜର୍ଭ ପଡ଼ିଆଠାରେ 61ତମ ଗୃହରକ୍ଷୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍ତରାଞ୍ଚଳ ଆରକ୍ଷୀ ଅଧିକାରୀ ଦୀପକ କୁମାର ଓ ସମ୍ବଲପୁର ଏସ୍ପି ଉପସ୍ଥିତ ଥିଲେ। ଅବସରରେ ଚାକିରି କ୍ଷେତ୍ରରେ ଉତ୍ତମ ସେବା ପ୍ରଦାନ କରିଥିବା 5 ଜଣ ଗୃହରକ୍ଷୀଙ୍କୁ ସମ୍ମାନିତ କରାଯାଇଛି।
ସେ ହୋମଗାର୍ଡ ଯେଉଁ ଗୋଟେ ଅର୍ଗାନାଇଜେସନ ଅଛି, ତାକୁ ଆଜି ଡେ ଥିଲା। ତାକୁ 7 ଡିସେମ୍ବର 1962 ମସିହାରେ ଯେମିତି ସେ ଷ୍ଟାର୍ଟ ହେଇଥିଲା। ତାଙ୍କ ଅର୍ଗାନାଇଜେସନରେ ସାମାଜିକ ପହଚାନ ବହୁତ ଅଛି। ସେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୁଲିସ ଡିପାର୍ଟମେଣ୍ଟ ସାଙ୍ଗରେ, ଅଦର ନାଗରିକ ସେବା ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି କରୁଛନ୍ତି। ସେଥିପାଇଁ ସବୁ ବର୍ଷ ତାକୁ ହୋମଗାର୍ଡ ଦିବସ ମନାଯିବ।
ନୟାଗଡ଼ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳରେ କଳସା ଖମଣ ଅଞ୍ଚଳରେ ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ ନୟାଗଡ଼ ଡିଏଫ୍ଓ ଓ ବନ କର୍ମଚାରୀଙ୍କୁ 3 କିଲୋମିଟର ଚଲାଇଲେ ଗ୍ରାମବାସୀ। 3 କିଲୋମିଟର ଚାଲିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଖୁବ୍ ଶୀଘ୍ର ଗାଁକୁ ରାସ୍ତା ମରାମତି କରାଯିବ ବୋଲି ଡିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରାରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସୀକୁ ଭବ୍ୟ ସ୍ୱାଗତ। ବଜରଙ୍ଗ ଦଳ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବହୁତ ହିନ୍ଦୁ ଏବଂ ରାମଭକ୍ତ ଏଥିରେ ସାମିଲ ହୋଇ ଅକ୍ଷତ କଳସୀକୁ ସ୍ୱାଗତ କରିଥିଲେ। ପରେ କଳସୀକୁ ରଘୁନାଥପାଲି ସ୍ଥିତ ରାମେଶ୍ୱର ମନ୍ଦିରରେ ରଖାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଏକ ଘରୋଇ ହୋଟେଲରେ ଝାରସୁଗୁଡ଼ା ଏସ୍ବିଆଇ ପକ୍ଷରୁ ଏକ ଗ୍ରାହକ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମ ଖାଲି ଝାରସୁଗୁଡ଼ା ନୁହେଁ, ବରଂ ସମସ୍ତ ଜିଲ୍ଲାରେ ପ୍ୟାନ୍ ଇଣ୍ଡିଆ ପକ୍ଷରୁ କରାଯାଉଛି ବୋଲି ଏସ୍ବିଆଇର ଆଞ୍ଚଳିକ କାର୍ଯ୍ୟାଳୟର ପ୍ରବନ୍ଧକ ଅଶ୍ୱିନୀ ପ୍ରହରାଜ ସୂଚନା ଦେଇଛନ୍ତି।
ତାକୁ ନେଇ ଷ୍ଟେଟ୍ ବ୍ୟାଙ୍କ ଆଜି ପୋଜିସନରେ ପହଞ୍ଚି ତାଙ୍କୁ ଆମେ ଗୋଟେ ପେ ବ୍ୟାକ୍ ଦେବାକୁ ଚେଷ୍ଟା କରୁଛୁ। ଏଠି ଗୋଟେ ଆମେ ପେନସନର ମିଟ୍ ଗୋଟେ ଅର୍ଗାନାଇଜ୍ କରୁଛୁ। ଏଇଟା ଆପଣ ଯେଉଁ କହି ରଖେ ଯେ ଏଇଟା କେବଳ ଝାରସୁଗୁଡ଼ାରେ ନୁହେଁ, ସବୁ ରିଜନାଲ ଅଫିସ୍ ପ୍ୟାନ୍ ଇଣ୍ଡିଆ ଆଜି ଏଇ ସମୟରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ସୋସାଇଟିକୁ ଯେଉଁମାନେ ବନେଇଛନ୍ତି, ଯେଉଁମାନଙ୍କର ଅବଦାନ ରହିଛି, ତାଙ୍କୁ ଆଜି ଆମେ ଚେଷ୍ଟା କରୁଛୁ ତାଙ୍କର ଅବଦାନକୁ ଆକ୍ନୋଲେଜ୍ କରିବୁ ଏବଂ ସେଇ ପେନ୍ସନର ଡାକି ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବୁ ଏବଂ ତାଙ୍କ ହିସାବରେ ବ୍ୟାଙ୍କର କ'ଣ କମି ପେଶି ଅଛି ଆମେ ଚେଷ୍ଟା କରିବୁ ସେଇଟା ନିଜର ଆମର ବ୍ୟାଙ୍କର ଅଭିବୃଦ୍ଧି ପାଇଁ।
ଚଳିତ ବାଲିଯାତ୍ରାରେ ରେକର୍ଡ ସଂଖ୍ୟକ ବ୍ୟବସାୟ କରିଛି ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ବା ଓର୍ମାସ। ରାଜ୍ୟର 30ଟି ଜିଲ୍ଲା ଏବଂ ଦେଶର 12ଟି ରାଜ୍ୟର ବ୍ୟବସାୟୀ ଏହି ପଲ୍ଲିଶ୍ରୀ ମେଳାରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଓର୍ମାସର ବ୍ୟବସାୟ 37 କୋଟି ଟଙ୍କା ଟପିଥିବା ସୂଚନା ମିଳିଛି। ଗତବର୍ଷ ଏହା 24 କୋଟି ଥିଲା।
ଟାର୍ଗେଟ୍ ରଖିଥିଲୁ 30ରୁ 35, କିନ୍ତୁ near about we have already achieve 37 ହେଇଯିବ। ତା ଛଡ଼ା ଭଲ ରେସ୍ପନ୍ସ ହେଇଛି ଚଳିତ ବର୍ଷ। ଫୁଟଫଲ୍ସ ମଧ୍ୟ ଏଇଠି ଭଲ ହେଇଛି। ଦିନ 10ରୁ ରାତି 10 ଆପଣ ଦେଖୁଛନ୍ତି କେଉଁଭଳିଆ ଫୁଟଫଲ୍ସ ହେଉଛି। ଏ ପର୍ଯ୍ୟନ୍ତ ବି ଲୋକ ଛାଡ଼ି ଯାଇନାହାନ୍ତି। ଆସନ୍ତାକାଲି ସକାଳୁ ଆସିଲେ ଆପଣ ଦେଖିଲେ ମାଲା ମାଲ ଚାଲିଥିବ ପ୍ରୋଗ୍ରାମ ଏଠି।
ରାଉରକେଲାରେ ମଧୁସୂଦନ ଭବନଠାରେ ରାଉରକେଲା ଓ ସୁନ୍ଦରଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ରାଉରକେଲା ଓ ସୁନ୍ଦରଗଡ଼ର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ସାମିଲ ହୋଇ ଶପଥପାଠ କରିଛନ୍ତି।
ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଆଜି ଏଥିରେ ଯୋଗ ଦେଇଛନ୍ତି। ଆଜି ସବିଶେଷ ଆଲୋଚନା ରହୁଛି କେମିତି ସାଙ୍ଗଠନିକ ସ୍ଥିତି ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ଅଧିକ ସୁଦୃଢ଼ କରି ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, ଅଧିକରୁ ଅଧିକ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ନିଜକୁ କେମିତି ସାମିଲ କରିବେ।
ରାଉରକେଲାଠାରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଉଛି। ଏଥିରେ ହଜାର ହଜାର ଯୁବକ ଛାତ୍ରମାନେ ଯୋଗ ଦେଇଛନ୍ତି। ଆଜି ଏଇଟା 24ଟି ଜିଲ୍ଲା ଆମେ ବୁଲି ସାରିଲୁଣି।
ପାରାଦୀପ ବନ୍ଦରର ଲାଇଟ୍ ହାଉସ୍ ନିକଟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ, ମେରାଇନ୍ ଥାନା ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଅନୁରୋଧ କରିଛନ୍ତି।
ଯେତେ ଗାଡ଼ି ମଟର କଳକାରଖାନା ବଢ଼ି ବଢ଼ି ଚାଲିଛି, ଏହା ଫଳରେ ଆମେ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ଗାଡ଼ି ମଟର ଚଳାଇଲା ବେଳେ ବାଇକ୍ ଚାଳକମାନେ ବାଇକ୍ ଚାଳନା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ କାର୍ ଚାଳକମାନେ ସିଟ୍ ବେଲ୍ଟ ଲଗାନ୍ତୁ, ଦ୍ରୁତ ବେଗରେ ଗାଡ଼ି ଚଳାନ୍ତୁ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏ ଅବସରରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ସମ୍ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
ଆମର Home Guards and Civil Defence ଅର୍ଗାନାଇଜେସନର 61ତମ ବାର୍ଷିକର ପାଳନ ହେଉଛି। ସବୁବେଳେ ପୁଲିସର ସିଭିଲ୍ ପୁଲିସ ସାଙ୍ଗେ ବେଶୀ ସେମାନେ ଆମକୁ ହେଲ୍ପ କରୁଛନ୍ତି। ଇଲେକ୍ସନ୍ସ ବି ହେଇଥିଲା ମଧ୍ୟପ୍ରଦେଶ, ଛତିଶଗଡ଼, ଅନ୍ୟ ଷ୍ଟେଟ୍ସରେ। ସେଇଠି ଏବେ ଆମର ହୋମଗାର୍ଡ଼ସ୍ ପିଲାମାନେ ଯାଇଥିଲେ ଅର୍ ଭଲ କାମ କରିକି ଆସିଛନ୍ତି। ତା ପାଇଁ ତାଙ୍କୁ ବେଶୀ ଆପ୍ରିସିଏସନ୍ ବି ମିଳିଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ପରେଡ ପଡ଼ିଆଠାରେ 61ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
61ତମ ଗୃହରକ୍ଷୀ ଦିବସ ଅବସରରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଅଫିସ ଗ୍ରାଉଣ୍ଡରେ ସେ ଅବସରରେ ପରେଡ୍ ଆୟୋଜନ କରାହେଇଛି। ଏଠି ମାନ୍ୟବର President of India, Governor of India, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ସିନିୟର ଅଫିସର୍ସ ମାନଙ୍କର ମେସେଜ ଆମେ ତାଙ୍କୁ ଦେଲୁ।
ନାଇଁ, ଆମର ଆଜି ଗୃହରକ୍ଷୀ ଦିବସ କଲେ ଆନୁଆଲ୍ ଡେ, ଆମର ବାର୍ଷିକ ଜନ୍ମୋତ୍ସବ ଏଇଟା ଯାହାକୁ କହନ୍ତି। 61 ବର୍ଷ ହେଲାଣି ଆମର ଗୃହରକ୍ଷୀ ଯେଉଁ ଆମର ଆରମ୍ଭ ହେଇଛି, ସେଇଟା ଆଜି ଆମର ଆନୁଆଲ୍ ଡେ ଥିଲା। ଆମର ଆମେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧି ଭଲ ମନ୍ଦ ସାହେବ ଆସିଥିଲେ, ଏସ୍ ପି ଆଜି, ଏସ୍ ପି ସାହେବ ଆଜି ଆସିଥିଲେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଶିଆଳିରେ ଚାଲିଛି ବାଲିଯାତ୍ରା। 8 ଦିନ ଧରି ଚାଲିଥିବା ଯାତ୍ରାରେ ଦୋକାନ ବଜାର, କିଣାବିକା, ଛୋଟ ପିଲାଙ୍କ ପାଇଁ ଦୋଳି, ମନୋହରୀ ଦୋକାନ ଓ ଫାଷ୍ଟଫୁଡର ମଜା ଉଠାଉଛନ୍ତି ଦର୍ଶକ। ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କୁ ନେଇ ନୌବାଣିଜ୍ୟ ପରମ୍ପରା ଓ ବିକାଶର ରୋମନ୍ଥନ ସାଙ୍ଗକୁ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଅନୁଗୁଳ ଗୃହରକ୍ଷୀ ପଡ଼ିଆରେ 61ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଭଲ କାମ କରୁଥିବା ଗୃହରକ୍ଷୀଙ୍କୁ ନିକଟ ଅତୀତରେ ପୁରସ୍କୃତ କରାଯିବ ବୋଲି ସେ କହିଛନ୍ତି।
ବିନା ଗୃହରକ୍ଷୀରେ ଆମର ପୁଲିସ ଅର୍ଗାନାଇଜେସନର strength, we will be heavily understaffed. ତ ସେଥିପାଇଁ ସେମାନଙ୍କର ଯେଉଁ ଅବଦାନ ରହିଛି ସବୁ ଡ୍ୟୁଟିରେ, regular police duty, traffic control ଆଉ ଅନ୍ୟାନ୍ୟ ଯାହା ବି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ସେଥିରେ ଗୃହରକ୍ଷୀମାନଙ୍କର ବହୁତ ଅତୁଳନୀୟ ଅବଦାନ ରହିଛି। ତ ଆମେ ଏଇ ଦିନରେ ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେଥିପ୍ରତି ସମ୍ମାନ କରିବା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟୁତ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ବୈଦ୍ୟନାଥ ହୋତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟୁତ୍ କିପରି ବ୍ୟବହାର କରିବେ, ବ୍ୟବହାର କଲାବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ସେ ସମ୍ପର୍କରେ ଆଲୋଚନା ହୋଇଛି। ତିନି ଦଫା ଦାବି ନେଇ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଫୁଲବାଣୀ ବିଦ୍ୟୁତ ବିଭାଗ କର୍ମଚାରୀ। ଜିଲ୍ଲାରେ ବିଦ୍ୟୁତ ବିଭାଗରେ ଆଉଟସୋର୍ସିଂ ଭାବରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ କମ୍ ବେତନ ମିଳୁଥିବା ପ୍ରତିବାଦରେ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲିବ ବୋଲି କହିଛନ୍ତି କର୍ମଚାରୀ।
ଏଇଟା ସାର୍ ଆମର ଯେଉଁଟାକି ଯେଉଁ ମ୍ୟାନେଜମେଣ୍ଟ ଆଗରେ ସିଏ ରଖିଥିଲା ଫୁଏଲ୍ ପଇସା ରୁରାଲ ପାଇଁ 2500, ଟାଉନର 2000, ଆଉ ଯେଉଁଟାକି ଦରମା ଯେଉଁଟା ହାଇ ସ୍କିଲ୍ଡରେ ଅଛନ୍ତି, ହାଇ ସ୍କିଲ୍ଡ କରିକି ଭାଇମାନେ, ସେମାନେ ଯେଉଁ ଦରମା ଅନସ୍କିଲ୍ଡ ଦରମା ପାଇଛନ୍ତି, ସେଗୁଡ଼ାକ ଆମକୁ ଫିଲଫୁଲ୍ ନ ହେବା ପର୍ଯ୍ୟନ୍ତ ଆମେ ଜିଭି ଇଲେକ୍ଟ୍ରିକାଲକୁ ମ୍ୟାନେଜମେଣ୍ଟକୁ ଜଣାଇ ଦେଉଛୁ, ଆମେ ଏ ଧାରଣା ଚାଲୁ ରଖିବୁ ବୋଲି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ନିଆରା ଢଙ୍ଗରେ ପ୍ରଥମାଷ୍ଟମୀ ପାଳିତ। କାର୍ଯ୍ୟକ୍ରମରେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଯୋଗ ଦେଇଥିଲେ। ପରେ ଉଦଳା ବ୍ଲକ ଡିହିରାକୂଳର ଗାଁରେ ସପନେଶ୍ୱର କମିଟି ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ।
ଆଉ ନିଜ ଜନ୍ମ ମାଟିରେ ଇଏ ନାଚ ଗୀତରେ ଯେଉଁ ଆନନ୍ଦ ନେବା, ଇଏ ଗୋଟେ ନିଆରା ଆନନ୍ଦ। ନିଶ୍ଚିତ ଭାବରେ ଆଜି ଯେଉଁ ଆମ ଯୋଡ଼ାରେ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଠି ସାନ୍ତାଳୀର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ମୁଣ୍ଡାରୀର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି।
30 ବର୍ଷର ଅବସ୍ଥା। ଏଠାରେ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ହୋଇ ଏହି କାର୍ଯ୍ୟାନୁଷ୍ଠାନକୁ ସଫଳମଣ୍ଡିତ କରୁଛନ୍ତି।
ଆନନ୍ଦପୁରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 130 ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଘସିପୁରା ଥାନା ଅଧିକାରୀ, ଆନନ୍ଦପୁର ବନଖଣ୍ଡ ରେଞ୍ଜର ଯୋଗ ଦେଇଥିଲେ।
ଦେବଗଡ଼ ଗୃହରକ୍ଷୀ ବାହିନୀ ତରଫରୁ 61ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦେଇ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେ ଗୃହରକ୍ଷୀ ଯବାନଙ୍କ ଦ୍ୱାରା ବିଭିନ୍ନ ଶାରୀରିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୋହିଉଦ୍ଦିନ ମହମ୍ମଦଙ୍କ ଶ୍ରଦ୍ଧାଞ୍ଜଳି ସଭା କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବଡ଼ଚଣା ବିଧାୟକ, କୋରେଇ ବିଧାୟକ, ବରୀ ବିଧାୟିକା, ପୂର୍ବତନ ସାଂସଦଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଜାରକାସ୍ଥିତ କାର୍ଯ୍ୟାଳୟରେ ଧର୍ମଶାଳା ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦିବଂଗତ ସଭାପତି ନରହରି ମହାନ୍ତିଙ୍କ ଶ୍ରାଦ୍ଧୋତ୍ସବ ପାଳନ, ପ୍ରେସ୍ କ୍ଲବର ବାର୍ଷିକ ମୁଖପତ୍ର ପ୍ରହରୀ ପ୍ରକାଶନ, ଶିକ୍ଷା ଭ୍ରମଣ ଆଦି ବିଷୟରେ ଆଲୋଚନା ହୋଇଛି। ନିଆରା ଢଙ୍ଗରେ ରକ୍ତଦାନ ଶିବିର। ସମାଜସେବୀଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚର ଏହି ଅଭିନବ ପ୍ରୟାସ ଜାରି ରହିଛି। ତେବେ ଧର୍ମଶାଳା ବ୍ଲକ ମର୍ଜିତାପୁର ପଞ୍ଚାୟତ କଲ୍ୟାଣପୁର ମଣ୍ଡପଠାରେ ସମାଜସେବୀ ମନୋଜ କୁମାର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶିବିର କରାଯାଇଛି। କାର୍ଯ୍ୟକ୍ରମରେ ଶେଷରେ ପ୍ରତି ରକ୍ତଦାତାଙ୍କୁ ଚାରା ପ୍ରଦାନ କରାଯାଇଛି।
ରକ୍ତଦାନ ହେଉଛି ଗୋଟେ ମହତ୍ ପୁଣ୍ୟ କାର୍ଯ୍ୟ। ଆମେ ରକ୍ତଦାନ କଲେ ଅନ୍ୟର ଜୀବନ ବଞ୍ଚିଯାଏ। ତେଣୁ ରକ୍ତଦାନ ପାଇଁ ଆଜି ମୁଁ ଆହ୍ୱାନ ଦେଉଛି ଯୁବବର୍ଗକୁ, ସେମାନେ ବହୁମାତ୍ରାରେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ।
ଶିବିର ହୁଏ, ଆମେ ଆଜି ରକ୍ତଦାନ ଉତ୍ସବ କରିଛୁ ଏବଂ ଯାହାଙ୍କ ପାଇଁ କରିଛୁ ସେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିଥିଲେ, ବିଭିନ୍ନ ବର୍ଗରେ ଲୋକମାନଙ୍କୁ କର୍ମନିଯୁକ୍ତି ଦେଇଥିଲେ। ତେଣୁ ଭଲ କାମ କଲେ ପୂଜା ମିଳେ, ସମ୍ମାନ ମିଳେ ମୃତ୍ୟୁ ପରେ, ଏହା ପ୍ରମାଣିତ କରୁଛି। ଏବଂ ରକ୍ତଦାନ ଶିବିର ଯାହା ଥିଲା ତାକୁ ଯଦି ଉତ୍ସବରେ ପରିଣତ କରାଯାଏ, ରକ୍ତଦାତାମାନଙ୍କୁ ଯେଉଁଠି ରିଟର୍ଣ୍ଣ ଗିଫ୍ଟ ଦିଆଯାଏ।
ଭୁବନେଶ୍ୱର ସତ୍ୟଭାମାପୁର ସ୍ଥିତ ବିଜେଏମ୍ ସ୍କୁଲ 2ରେ ବାର୍ଷିକ 17ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖାଦ୍ୟ ପ୍ରଦର୍ଶନୀ, ବିଭିନ୍ନ ବିଭାଗ ଦ୍ୱାରା ସାଂସ୍କୃତିକ ପ୍ରକଳ୍ପ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 10 ଦାଦନ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ବେଳେ ବିଭିନ୍ନ ସ୍ଥାନରୁ 10 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଜଣେ ଦଲାଲ ଗିରଫ ହୋଇଛି। ବଙ୍ଗୋମୁଣ୍ଡା ଆମ୍ବେଦକର ଛକରୁ 10 ଜଣ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ବଙ୍ଗୋମୁଣ୍ଡା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଭଣ୍ଡାରୀପୋଖରୀ ଥାନା ପିରିପୁର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା କେବିନରେ ବାଡ଼େଇ ହୋଇଯାଇଛି। ପରିବା ବୋଝେଇ କରି ଗାଡ଼ିଟି ବାଲେଶ୍ୱରରୁ ଯାଜପୁର ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। କନ୍ଧମାଳ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁନ୍ଦ୍ରିଗାଁ ପଞ୍ଚାୟତରେ ବାଲିଗୁଡ଼ା ପୋଲିସ ଚଢ଼ାଉ କରି 45 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରିଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକା ହୋଇଥିବାର ବାଲିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା ଉପଲକ୍ଷେ ମା କ୍ଷେତ୍ରପାଳିନୀ ନାଟ୍ୟ ସଂସଦ ପକ୍ଷରୁ ପୁସ୍ତକ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ରାହାମ୍ବା ପଞ୍ଚାୟତ କୋଳଥଳ ଗାଁର ଯୁବ କଳାକାରମାନଙ୍କ ଦ୍ୱାରା ଲେଖକ ଦୀପକ ଜେନାଙ୍କ ରଚିତ ବାବୁ ମୋତେ ଭିକ ଦିଅ ପୁସ୍ତକକୁ ଯଥାବିଧି ପୂଜା କରାଯାଇଥିଲା। କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକଙ୍କ ସମେତ 15ରୁ 20 ଜଣ କଳାକାର ଯୋଗ ଦେଇଥିଲେ। ବୌଦ୍ଧ କଣ୍ଟାମାଳ ପୋଲିସ ପକ୍ଷରୁ ସଡ଼କ ଦୁର୍ଘଟଣା ରୋକିବା ପାଇଁ ସଚେତନତା ଅଭିଯାନ। ଶୂନ୍ୟ ମୃତ୍ୟୁହାର ରୋକିବା ପାଇଁ ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ହେଲମେଟ୍ ଚେକିଂ ସହ ମଦ୍ୟପାନ ନ କରି ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ ଚାଳକମାନଙ୍କୁ ସଚେତନ କରାଯାଇଛି। ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆଠାରେ ଗୃହରକ୍ଷୀ ଦିବସ ପାଳନ କରାଯାଇଛି। ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିବା ସହିତ ଗୃହରକ୍ଷୀମାନେ ଲୋକଙ୍କ ସେବାକୁ ପ୍ରାଥମିକ ଦେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି।
ଡିସେମ୍ବର 6ରେ ଏଭ୍ରି ଇୟର ଯେମିତି ଏ ବର୍ଷ ବି Annual Home Guards and Civil Defence Day ପାଳନ କରାଯାଉଛି। ସେ ମଧ୍ୟ ଆମର ଆଜି ଦୁଇ ପ୍ଲାଟୁନ୍ ଆମର ହୋମ୍ ଗାର୍ଡସ୍ ମାନେ ଭଲରେ ପରେଡ୍ କରିଛନ୍ତି ଏଠି ଭଦ୍ରକରେ। और ଆଜି ଅବସରରେ ମୁଁ ସମସ୍ତ ହୋମ୍ ଗାର୍ଡସ୍ और ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ ମାନଙ୍କୁ ଶୁଭେଚ୍ଛା ଜଣାଉଛି।
କାମାକ୍ଷାନଗର ମହିଳା ମହାବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନା ଓ ସହକାରୀ ଅର୍ଚ୍ଚନା ଗୌଡ଼ ଯୋଗଦେଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଆଲୋକପାତ କରିଥିଲେ। ଭଦ୍ରକ ଧାମନଗର ବ୍ଲକ କୋଠାରଠାରେ ମା ଶାରଦା ଦେବୀଙ୍କ 124ତମ ଆଗମନୀ ଦିବସ ପାଳିତ ହୋଇଛି। ଭୋରୁ ମଙ୍ଗଳ ଆରତୀ ପରେ କଳସ ଶୋଭାଯାତ୍ରା ସହିତ ମା ଶାରଦା ଦେବୀଙ୍କ ଫଟୋକୁ ଗାଁ ପରିକ୍ରମା କରାଯାଇଥିଲା। ପରେ ଧର୍ମସଭା, ପ୍ରସାଦ ସେବନ ଏବଂ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ଗ୍ରାମରେ ମାଆଙ୍କର 124ତମ ଆଗମନୀ ଦିବସ ପାଳନ କରାଯାଉଛି।
ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସକାଳ 5ଟାରେ ମଙ୍ଗଳ ଆରତୀ, 7ଟାରେ ବିଶେଷ ପୂଜା, ଚଣ୍ଡୀପାଠ, ହୋମ।
ମାଆଙ୍କର 124ତମ ଆଗମନ ଦିବସ 1910 ମସିହା ଡିସେମ୍ବର 5 ଆଜିର ଦିନରେ ମା କୋଠାର ଗାଁକୁ ଆସିଥିଲେ ତାଙ୍କର ଦାକ୍ଷିଣାତ୍ୟ ଭ୍ରମଣ ସମୟରେ। ସେହି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 5ରେ ମାଆଙ୍କର ଏକ ଆଗମନ ଉତ୍ସବ ରାମକୃଷ୍ଣ ମିଶନ ଆଶ୍ରମ କୋଠାର ତରଫରୁ ପାଳନ କରାଯାଏ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲରେ ଆମ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ମହାଦେବ ମେହେର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ବାତ୍ୟା ମିଗଜୁମ୍ ପ୍ରଭାବରେ ଟ୍ୱିନ୍ ସିଟିରେ ବର୍ଷା। ସକାଳୁ ଝିପଝିପ୍ ମେଘ ସହିତ ହାଲୁକା ପବନ ବହୁଥିବା ଦେଖିବାକୁ ମିଳିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାତ୍ୟା ମିଗଜୁମ୍ ପ୍ରଭାବରେ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଝିପଝିପ୍ ବର୍ଷା ଜାରି ରହିଛି। ବର୍ଷାର ପ୍ରଭାବ ବିଶେଷ ନଥିବା ବେଳେ ହାଲୁକା ପବନ ବହୁଛି। ବର୍ଷା ଯୋଗୁଁ ପାଚିଲା ଧାନ ଫସଲ କ୍ଷତି ହେବାର ଆଶଙ୍କା ପ୍ରକାଶ ପାଇଛି। ବିଲରେ ପାଣି ଜମିବା ସହିତ ଗଦା ହୋଇଥିବା ଧାନରେ ପାଣି ପଶିଥିବା ଦେଖିବାକୁ ମିଳିଛି।
ବର୍ଷା ଦିନ 10ଟାରୁ ଲାଗି ରହିଛି। ପବନ କିଛି ଅଳ୍ପ ଅଳ୍ପ ହେଉଛି। ଆଗରୁ ତ ମରୁଡ଼ି ପରିସ୍ଥିତି ହେଇ ଆମେ ପାଣି ବୁହାଇ ଯାହା ହଇରାଣ ହେଲୁ ହେଲୁ, ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି, ଏଇ ବର୍ଷା ଯଦି ଏମିତି ଲାଗି ରହେ, କିଛି ବର୍ତ୍ତମାନ କ୍ଷତି ନହେଲେ ସୁଦ୍ଧା ବର୍ତ୍ତମାନ ଯଦି ବର୍ଷା ଆହୁରି ଅଧିକା ହୁଏ ତାହେଲେ କ୍ଷତି ହେବ। ଏଇ ହିସାବରେ ଆମେ ଘରେ ବସି ରହିଛୁ। ବର୍ତ୍ତମାନ କୌଣସି ବିଲବାଡ଼ି କାର୍ଯ୍ୟ କରି ହେଉନାହିଁ।
ବାତ୍ୟା ପ୍ରଭାବରୁ ଆନନ୍ଦପୁର ଅଞ୍ଚଳରେ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ଏବେ ଧାନ ଅମଳର ସମୟ ଚାଲିଥିବାରୁ ଅଦିନିଆ ମେଘ ଓ ମେଘାଚ୍ଛନ୍ନ ଆକାଶ ସମସ୍ତ ଚାଷୀକୂଳକୁ ବ୍ୟତିବ୍ୟସ୍ତ କରିଛି। ଗୋଟିଏ ପଟେ ଚାଷ ଜମିରେ ପଡ଼ିଥିବା ଧାନକୁ ନେଇ ଚାଷୀକୂଳ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଏଯାବତ୍ କେନ୍ଦୁଝର ଜିଲ୍ଲାରେ ମଣ୍ଡି ଖୋଲିବାର ନାଁ ଧରୁନି। ଅମଳ ହୋଇଥିବା ଧାନକୁ ଧରି ଚାଷୀ ବିକ୍ରି ଚିନ୍ତାରେ ବସିଛି।
ବାତ୍ୟା ପ୍ରଭାବରୁ ଆଜିଠୁ ଝିପଝିପ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଏଇ ତ ଦେଖୁଛନ୍ତି, ଆମେ ଧାନ କାଟୁଛୁ ଆଉ ମେସିନ୍ ବି ଲାଗିଛି। ଆଉ ବିଶେଷ କଥା ହେଉଛି, ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ମଣ୍ଡି ଖୋଲି ନାହାନ୍ତି, ସେ ବ୍ୟବସ୍ଥା କିଛି ହେଇନାହିଁ। ତେଣୁ ଆମେ ବହୁତ ହଇରାଣ ହେଉଛୁ।
ଆଉ ବାତ୍ୟା ପ୍ରଭାବ ତ ବର୍ଷା ଆଜିଠୁ ଆରମ୍ଭ ହେଇଛି ସକାଳୁ। ଆଉ ବିଲୁ ଆସି ଧାନ କାଟି କୁଟା ଦେଇଛୁ, ଧାନ ଆଣିପାରୁନୁ। ଆଣିକି ମଳି ନେବି ରଖିବୁ କେଉଁଠି? ମଣ୍ଡି ଜଲ୍ଦି ଖୋଲନ୍ତା ତାହେଲେ ମଣ୍ଡିରେ ଧାନ ଦେଲେ ଉପକୃତ ହୁଅନ୍ତୁ। ଅପେକ୍ଷା କରୁଛୁ, ହେଇପାରୁନି। ବିଲ ଧର ଅଧିକ ହେଲେ କ୍ଷୟକ୍ଷତି ଅଧିକ ନଷ୍ଟ ହେଇଯିବ। ଆଉ
ଓଡ଼ିଆ ସୋସାଇଟି ଅଫ୍ ଆମେରିକା ଓ ଓଡ଼ିଶା ଲାଇବ୍ରେରୀ ନେଟୱାର୍କ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜୟଦେବ ଭବନଠାରେ ଓଡ଼ିଶା ପବ୍ଲିକ ଲାଇବ୍ରେରୀ 2023 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିକାଶ, ସୁଯୋଗ, ଭବିଷ୍ୟତର ଯୋଜନା ବିଷୟରେ ଆଲୋଚନା କରି ଓଡ଼ିଶାକୁ ସୁଦୃଢ଼ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ସାଇକ୍ଲୋନ୍ ମିଗଜୋମ୍ର ଅବଶିଷ୍ଟାଂଶ। ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ପୂର୍ବ ତେଲେଙ୍ଗାନା ଉପରେ ଏହା ସକ୍ରିୟ ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ମିଗଜୋମ୍ ପ୍ରଭାବରେ ତାମିଲନାଡୁରେ ବର୍ଷା ତାଣ୍ଡବ। ଉବୁଟୁବୁ ଚେନ୍ନାଇ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ। ବିମାନ ବନ୍ଦର ଜଳାର୍ଣ୍ଣବ, ରନ୍ୱେରେ ଫୁଟେ ଉଚ୍ଚର ପାଣି ପ୍ରବାହିତ। ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ବନ୍ୟା ସ୍ରୋତରେ ଭାସୁଛି କାର ଓ ଗାଡ଼ି ମଟର। ବର୍ଷା ଯୋଗୁଁ ତାମିଲନାଡୁରେ 17 ଜଣଙ୍କର ମୃତ୍ୟୁ ହୋଇଛି। ବିଦେଶରେ ଓଡ଼ିଆ ଝିଅଙ୍କ ସଫଳତା। ଜାଭଲିନ୍ରେ ସ୍ୱର୍ଣ୍ଣ ଜିତିଲେ ସୁଚିତ୍ରା ପରିଡ଼ା। ଥାଇଲାଣ୍ଡର ନାଖୋନ ରାଚସୀମାରେ ଅନୁଷ୍ଠିତ ଆନ୍ତର୍ଜାତିକ ପାରା ଆଥଲେଟ୍ ଇଭେଣ୍ଟରେ ସୁଚିତ୍ରାଙ୍କୁ ଏହି ସଫଳତା ମିଳିଛି। ଜାଭଲିନ୍ F54 କ୍ୟାଟାଗୋରୀରେ ସୁଚିତ୍ରା ଦେଶ ପାଇଁ ଗୋଲ୍ଡ ଜିତି ସଫଳ ହାସଲ କରିଛନ୍ତି।